ବଳରାମ ଦାସଙ୍କ କୃତ୍ୟ ଲକ୍ଷ୍ମୀ ପୁରାଣ ଟିକେ ସଂଶୋଧନାତ୍ମକ ହେବ। ସେଥିରେ ନାରୀ ଶକ୍ତିର ମୂଳ ଆଧାର ହେବ। ଦେଶର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକଶିତ ଭାରତ ହେବ, ଏ ଲକ୍ଷ୍ମୀ ପୁରାଣ ହିଁ ଶକ୍ତି ବନ୍ଦନାର ଦର୍ଶନ ଆମେ ସମସ୍ତଙ୍କ ପାଖେ ଦେବ। ମୁଁ ଭାବୁଛି ଏ ଲକ୍ଷ୍ମୀ ପୁରାଣ ତା ପାଖେ ଥିବ, ତାକୁ ପଢ଼ିଲେ ନିତ୍ୟ ନୂତନ ଭାବନା ତା ମନକୁ ଆସିବ। ମହିଳାଟେ ଯେତେବେଳେ ନିଜେ ଥକିଯିବ, ଯେତେବେଳେ ସଂଘର୍ଷରୁ ବିରତି ହେବ, ଯେତେବେଳେ ତା ମନରେ କିଛି ସଂଶୟ ଭାବନା ଆସିବ, କାରଣ ହେଲେ ମା। ଇଏ ତତ୍ତ୍ୱକୁ ଆହୁରି ବ୍ୟାପକ କରିବା ପାଇଁ ମୁଁ ଓମେନ୍ ଷ୍ଟଡିଜଙ୍କୁ ଆପ୍ରୋଚ୍ କରିଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ଝିଅମାନେ ସଂସାରରେ ଆଗକୁ ବଢ଼ିବା ପାଇଁ ସ୍ୱାଭିମାନୀ, ସମ୍ମାନ ଏବଂ ସମୃଦ୍ଧିର, ତାହେଲେ ଯାଇ ଆମେ ଆମ ଏକ ପୁରାଣକୁ, ଯାହା ଘରେ ଘରେ ପରିଚିତ, ତାକୁ ବିଶ୍ୱ ଦରବାରରେ ବା ଗୋଟେ ଦର୍ଶନ ବା ଫିଲୋସଫି ଶକ୍ତି ବନ୍ଦନା ଉପରେ ରିସର୍ଚ୍ଚ କରିବେ, ପେପର ବାହାର କରିବେ, ଫେଲୋସିପ୍ ପାଇବେ। ମା ଲକ୍ଷ୍ମୀଙ୍କର ଏକ ଭବ୍ୟ ମନ୍ଦିର ହେବ, ଇଣ୍ଟରପ୍ରିଟେସନ୍ ସେଣ୍ଟର ହେବ, ସାଉଣ୍ଡ ଆଣ୍ଡ ଲାଇଟ୍ ଶୋ ହେବ। କୋଟିଏରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଖେ ଲକ୍ଷ୍ମୀ ପୁରାଣ ପହଞ୍ଚାଇବାର ଦାୟିତ୍ୱ। ବଳରାମ ଦାସଙ୍କ କୃତ୍ୟ ଲକ୍ଷ୍ମୀ ପୁରାଣ ଇଏ ପ୍ରଚଳିତ ଲକ୍ଷ୍ମୀ ପୁରାଣରେ ଟିକେ ସଂଶୋଧନାତ୍ମକ ହେବ, ଯେଉଁଥିରେ ଜଣେ ବୁଲି ଆସିଲେ